ଓଡ଼ିଶାର ଐତିହ୍ୟ, ସଂସ୍କୃତି, କଳା, ପରମ୍ପରା ଏବଂ ସାହିତ୍ୟକୁ ପରିପୃଷ୍ଟ କରୁଥିବା ଲୋକକଳା ପାଲା ଏବେ ବିଲୁପ୍ତ ପ୍ରାୟ। ତଥାପି ଅନେକ ଅନୁଷ୍ଠାନ ଅଛନ୍ତି ଯେଉଁମାନେ ବର୍ଷ ବର୍ଷ ଧରି ଏହି ଲୋକକଳାକୁ ବଞ୍ଚାଇ ରଖିଛନ୍ତି। 200 ବର୍ଷରୁ ଅଧିକ ସମୟ ଏକ ଅନୁଷ୍ଠାନ କିଭଳି ପାଲା ପରିବେଷଣ କରି ଆସୁଛି, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଆନନ୍ଦପୁର ଦଧିବାମନ ଜୀଉଙ୍କ ବଡ଼ଦାଣ୍ଡରେ ଚାଲିଛି ବାଦୀପାଲା ପରିବେଷଣ। ସତ୍ୟନାରାୟଣ ପାଲା କମିଟି ପକ୍ଷରୁ 200 ବର୍ଷ ହେବ ପାଲା ପରିବେଷଣ ହେଉଛି। ନାମକରା ପାଲା ଗାୟକ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ଜନ୍ମମାଟି ଆନନ୍ଦପୁର ହୋଇଥିବା ବେଳେ ପୁରୁଖା କଳାକାରଙ୍କଠାରୁ ଆରମ୍ଭ କରି ଆଜିର ଯୁବପିଢ଼ି ସାମିଲ ହୋଇ ଏହି ଲୋକକଳାକୁ ବଞ୍ଚେଇ ରଖିବାକୁ ଚେଷ୍ଟା କରୁଛନ୍ତି।
ଦୀର୍ଘ 200 ବର୍ଷ ଉପର ଯେଉଁ ପାଲାକୁ ଆଜି ପର୍ଯ୍ୟନ୍ତ ଏ ଯୁବ ସମାଜ ତାକୁ ବଜାୟ ରଖିଛନ୍ତି, ପାଲାକୁ ଉପଭୋଗ କରୁଛନ୍ତି। ଏଇ ଆନନ୍ଦପୁର ମାଟିର ଲଢ଼ୁଆ ପାଲା ଗାୟକ ପୂର୍ଣ୍ଣଚନ୍ଦ୍ର ନାୟକ କେନ୍ଦୁଝର ଜିଲ୍ଲା, ସାରା ଭାରତ ବର୍ଷରେ ମଧ୍ୟ ସେ ପ୍ରଖ୍ୟାତ ଥିଲେ। ତେଣୁ ସାହିତ୍ୟ ପ୍ରେମୀ ଲୋକ ଆମ ଆନନ୍ଦପୁର ଅଞ୍ଚଳର ସମସ୍ତେ ପାଲା ଉପଭୋଗ କରିବା ପାଇଁ ଆଗ୍ରହୀ ଅଟନ୍ତି।
ଏ ପାଲା କାର୍ଯ୍ୟକ୍ରମ 5 ଦିନ ଧରି ଚାଲୁଥିବା ବେଳେ ଆଜି ତାର ଅନ୍ତିମ ପର୍ଯ୍ୟାୟ। ଏହି ମଞ୍ଚ ସର୍ବପୁରାତନ ମଞ୍ଚ ଏବଂ ଆନନ୍ଦପୁର ବଡ଼ଦାଣ୍ଡରେ ଏଇ ଯେଉଁ ପାଲା କାର୍ଯ୍ୟକ୍ରମ ଚାଲିଛି, ଏଇ କାର୍ଯ୍ୟକ୍ରମରେ ଓଡ଼ିଶାର ବହୁ ଖ୍ୟାତନାମା ପାଲା ଗାୟକ ପାଲା ପରିବେଷଣ କରିଛନ୍ତି।
ପାଲା ଭଳି କଳାକୁ ପରିବାରର ସମସ୍ତ ସଦସ୍ୟ ଏକତ୍ରିତ ହୋଇ ଉପଭୋଗ କରନ୍ତି। ବାଦୀପାଲାରେ ଉଭୟ ଗାୟକ ଉଭୟଙ୍କୁ ପ୍ରଶ୍ନବାଣରେ ଘାଇଲା କରନ୍ତି। ଏହା ସହ ସାହିତ୍ୟିକ ଓ ବୁଦ୍ଧିଜୀବୀଙ୍କୁ ମିଳିଥାଏ ଅନେକ ନୂଆ କଥା ଜାଣିବାର ସୁଯୋଗ। ଏଥିସହିତ ଗାୟକ ପାଳିଆଙ୍କ ବାଦ୍ୟ ଓ ସଙ୍ଗୀତ ପରିବେଷଣରେ ବିମୋହିତ ହୁଅନ୍ତି ଦର୍ଶକ।
ଏଠାରେ ବହୁତ ପୁରାତନ ପାଲା ପରିବେଷଣ ହେଉଛି। ପୁରାତନ ଅନୁଷ୍ଠାନ, ବହୁତ ଦିନରୁ ଏ ଅନୁଷ୍ଠାନରେ ପାଲା ହେଇ ଆସୁଛି। ଆମେ ଆମ ଛୋଟ ଦିନଠୁ ଦେଖି ଆସୁଛୁ। ଆଉ ଏଠି ବହୁତ ଉଚ୍ଚକୋଟୀର ପାଲା ପରିବେଷଣ କରୁଛନ୍ତି।
ପାଲା ପୂର୍ବ ପରି ଯଦି ପରିବେଷଣ କରାଯାଏ ଏବଂ ତା ସହିତ ନୂତନତାର ଯଦି ସନ୍ଧାନରେ ମାନେ ଗବେଷଣାତ୍ମକ କିଛି ସନ୍ଦର୍ଭ ଉପସ୍ଥାପନା କରାଯାଏ, ପାଲାକୁ ଆଦର କରିବେ। ଯୁବ ସମାଜଙ୍କର ପାଲା ପ୍ରତି ଆଦର କମିଯାଇଛି, ଏହା ସତ୍ୟ। ଆପଣମାନେ ବିଚାର କରନ୍ତୁ, ଓଡ଼ିଆ ସାହିତ୍ୟ ପ୍ରତି ଆମ ଭାଷା, ଆମ ମାତୃଭାଷା କେତେ ଯେ ସରସ ସୁନ୍ଦର ଆଉ କେତେ ଯେ ମହାନ, ତାକୁ ଆମ ପିଲାମାନେ ଏପର୍ଯ୍ୟନ୍ତ ବୁଝିପାରିନାହାନ୍ତି।
ଉତ୍କଳୀୟ ପରମ୍ପରାର ଗୌରବମୟ ଗାଥା ବହନ କରୁଥିବା ପାଲା ସଂସ୍କୃତି ବିଲୁପ୍ତ ନ ହୋଇ ସମସ୍ତଙ୍କ ଗ୍ରହଣୀୟ ହେବା ସହିତ ଅନେକ ଆଗକୁ ଯାଉ। ଆନନ୍ଦପୁରରୁ ଶ୍ରୀକୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।